ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ଜ୍ଞାନ ହିଁ ମଣିଷକୁ ଉଚିତ ମାର୍ଗରେ ଚାଲିବାକୁ ଶିକ୍ଷା ଦିଏ। ଜ୍ଞାନହୀନ ବ୍ୟକ୍ତି ସର୍ବଦା ପରଶିକ୍ଷାରେ ପରିଚାଳିତ ହୋଇ ନିଜର ମାର୍ଗ ହରେଇଥାଏ। ତେବେ ଜ୍ଞାନ ଶିକ୍ଷା ପାଇଁ ଗୁରୁଙ୍କର ଆବଶ୍ୟକତା ଜରୁର ରହିଛି। ବିନା ଗୁରୁରେ ସଦଜ୍ଞାନ ମିଳିବା ସମ୍ଭବ ନୁହେଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବିନା ଗୁରୁରେ କିପରି ଜ୍ଞାନ ଶିକ୍ଷା କରିହେବ ସେ ବିଷୟରେ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆପଣମାନେ ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ, ଶୁଣନ୍ତୁ ଆଉ ନିଜର କର୍ମରେ ଲଗାନ୍ତୁ। ଦେଖିବେ ଆପଣ ଖୁବ୍ ଶୀଘ୍ର ଜ୍ଞାନର ଉଚ୍ଚ ସ୍ତରରେ ପହଞ୍ଚିଯିବେ। ତେବେ ଆଜିର ଜାଣିବା କଥା କ୍ରମରେ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଷୟ, ବିନା ଗୁରୁରେ ଜ୍ଞାନ ପ୍ରାପ୍ତି। ପ୍ରିୟ ସଜ୍ଜନ, ଆପଣମାନେ ଶ୍ରୀମଦ ଭାଗବତରୁ ଜାଣିଛନ୍ତି ଅବଧୂତ 24 ଗୁରୁ କରିଥିଲେ। ତାଙ୍କର ଗୁରୁମାନେ ହେଲେ ପୃଥିବୀ, ସୂର୍ଯ୍ୟ, ପତଙ୍ଗ, ବାୟୁ, ଆକାଶ, ଜଳ, ଚନ୍ଦ୍ର, ମହୁମାଛି, ପାରା, କୁକୁର, କାକ, ହାତୀ, ହରିଣ, ମାଛ, ସମୁଦ୍ର, ବେଶ୍ୟା, ସର୍ପ, ଧନୁର୍ଦ୍ଧର, ଶିଶୁ, କୁମାରୀ କନ୍ୟା, ଅଜଗର, ବୁଢ଼ିଆଣୀ ଓ ଅଗ୍ନି। ଅବଧୂତଙ୍କର ଏଇ 24 ଗୁରୁ ସିଧାସଳଖ କେହି ତାଙ୍କୁ ଜ୍ଞାନ ପ୍ରଦାନ କରିନଥିଲେ। ଅବଧୂତ ସେମାନଙ୍କର ଗୁଣ ଓ କର୍ମ ଆଦିକୁ ଲକ୍ଷ୍ୟ କରି ଜ୍ଞାନ ଶିକ୍ଷା କରିଥିଲେ। ତେବେ ଆପଣମାନେ ମଧ୍ୟ ଏଇଭଳି ସଂସାରର ପ୍ରତ୍ୟେକ ପ୍ରାଣୀ ବା ବସ୍ତୁଠାରୁ ଅତି ସହଜରେ ଜ୍ଞାନ ଶିକ୍ଷା କରିପାରିବେ। ଆସନ୍ତୁ ସେହିଭଳି କିଛି ଜ୍ଞାନ ପ୍ରଦାନ କଲା ଭଳି ସ୍ୱତନ୍ତ୍ର ଗୁରୁଙ୍କର ପରିଚୟ ବିଷୟରେ ଜାଣିବେ ଏବଂ ସେମାନଙ୍କୁ ଧ୍ୟାନ ଦେଇ ଆପଣମାନେ ଅବଶ୍ୟ ଅବଧୂତଙ୍କ ଭଳି ସଦଜ୍ଞାନ ହାସଲ କରିପାରିବେ। ପ୍ରିୟ ସଜ୍ଜନ, ବିଶାଳ ଓ ଖୋଲା ହୃଦୟର ଶିକ୍ଷା ଦିଏ ଆକାଶ। ସେହିଭଳି ପୃଥିବୀ ଶିକ୍ଷା ଦିଏ ଧୈର୍ଯ୍ୟ ଓ ସହନଶୀଳତା। ସୂର୍ଯ୍ୟ ଶିକ୍ଷା ଦିଏ ଆଲୋକ ପ୍ରଦାନ କରିବା, ନିର୍ବିକାର ରହିବା ଏବଂ ସମୟ ସହିତ କର୍ମକୁ ବାନ୍ଧିବା। ଚନ୍ଦ୍ର ଶିକ୍ଷା ଦିଏ ଶୀତଳତା ଓ କଳଙ୍କ ଥାଇ ସୁନ୍ଦରତା। ବାୟୁ ଶିକ୍ଷା ଦଉଛି ଭଲମନ୍ଦ ବିଚାର ଓ ଭେଦଭାବ ନ କରିବା। ଜଳ ଶୀତଳତା ଓ ପରିଷ୍କାର କରିବା ଶିକ୍ଷା ଦିଏ। ସମୁଦ୍ର ବିଶାଳତା, ବିପୁଳତା ଓ ଗର୍ବ ନ କରିବାକୁ ଶିକ୍ଷା ଦିଏ। ବୃକ୍ଷ ଶିକ୍ଷା ଦିଏ ସର୍ବସ୍ୱ ଦାନ କରିବାର ମହାନତା। ଫୁଲ ଶିକ୍ଷା ଦିଏ ସୁନ୍ଦରତା ଓ ସୁବାସ ବିତରଣ କରିବା। ସୂର୍ଯ୍ୟମୁଖୀ ଫୁଲ ମନକୁ ଏକାଗ୍ର କରିବାର ଶିକ୍ଷା ଦିଏ। ପଦ୍ମ ସଂସାରରେ କିପରି ଚଳିବାକୁ ହେବ ଶିକ୍ଷା ଦିଏ। ଛୋଟ ପିଲାଠାରୁ ନିଷ୍କପଟ ଭାବ ଓ ବିମଳ ହସ ଶିକ୍ଷା ମିଳେ। ଅର୍ଥ ପଛରେ ନ ଧାଇଁବାର ଶିକ୍ଷା ପଶୁପକ୍ଷୀଙ୍କ ଠାରୁ ମିଳେ। ସୂକ୍ଷ୍ମ ବିଚାର ଓ ତୀକ୍ଷ୍ଣ ବୁଦ୍ଧିର ଶିକ୍ଷା ହାତୀଠାରୁ ମିଳେ। ବୀରତ୍ୱ ଓ ସାହସିକତାର ଶିକ୍ଷା ବାଘଠାରୁ ମିଳେ। ମାଙ୍କଡ଼ଠାରୁ କୌଶଳ ପ୍ରୟୋଗର ଶିକ୍ଷା ମିଳେ। ଷଣ୍ଢ ଶିକ୍ଷା ଦିଏ ସତ୍ସାହସ ବିଷୟରେ। ବଳଦ ଧୈର୍ଯ୍ୟ ଓ ସହନଶୀଳତା ଶିଖାଏ। କୁକୁର ଶିଖାଏ ପ୍ରଭୁଭକ୍ତି, ବିଶ୍ୱସ୍ତତା। ବିରାଡ଼ି ଠାରୁ ଶିଖିବାର ଅଛି କୌଶଳ ପ୍ରୟୋଗ। ବିରାଡ଼ି ଛୁଆଠାରୁ ଶିଖିବାର ଅଛି କୌତୁକ ଖେଳ। ମେଣ୍ଢା ଛୁଆ ନିରୀହତା ଓ ତ୍ୟାଗର ଶିକ୍ଷା ଦିଏ। ବିଲୁଆଠାରୁ ଚତୁରତା ଓ କୌଶଳତାର ଶିକ୍ଷା ମିଳେ। ହଂସଠାରୁ ସଦଜ୍ଞାନ ଓ କାହାରି ଦୋଷ ନ ଦେଖି ଗୁଣ ଦେଖିବାର ଶିକ୍ଷା ମିଳେ। ବଗଠାରୁ ଶିକ୍ଷା ମିଳେ ଏକାଗ୍ରତା ରକ୍ଷା ଓ ଧ୍ୟାନ କରିବା। କୁଆଠାରୁ ଶିକ୍ଷା ମିଳେ ଶୀଘ୍ର ଶଯ୍ୟାତ୍ୟାଗ, ସତର୍କତା ଓ ଧୃଷ୍ଟତା। ଶୁଆ ଶିକ୍ଷା ଦିଏ ଅନୁକରଣ କରିବା। ବାଜପକ୍ଷୀ ଶିକ୍ଷା ଦିଏ ତୀକ୍ଷ୍ଣ ଓ ଭେଦ ଶକ୍ତି। ପେଚାଠାରୁ ଶିକ୍ଷା ମିଳେ ଜ୍ଞାନ ଓ ପାଣ୍ଡିତ୍ୟ। ଚାତକ ପକ୍ଷୀ ଶିଖାଏ ଏକ ସୂର୍ଯ୍ୟାନ୍ତ ବନ୍ଧୁତ୍ୱ, ନିଷ୍ଠାବାନ। ଇଗଲ ପକ୍ଷୀଠାରୁ ଶିକ୍ଷା ମିଳେ ରାଜକୀୟ ଠାଣି ଓ ପ୍ରେରଣା।
ମାତୃସ୍ନେହର ଶିକ୍ଷା ମିଳେ ମାଇ କୁକୁଡ଼ା ଠାରୁ। ମହୁମାଛି ଠାରୁ ଶିକ୍ଷା ମିଳେ ଜଣେ ମୁରବୀକୁ ମାନିବା, ଶିଳ୍ପ ପରିଚାଳନା କରିବା ଓ ପରିଶ୍ରମୀ ହେବା। ପ୍ରଜାପତି ଶିଖାଏ ଖୁସିର ଖେଳ ଓ ସୁଖୀ ଜୀବନ। ବୁଢ଼ିଆଣୀ ଶିକ୍ଷା ଦିଏ ଦୃଢ଼ ଇଚ୍ଛା, ଚେଷ୍ଟା ଓ ସୃଷ୍ଟିର ରଚନା କୋଉଭଳି। ଜନ୍ଦା ପିମ୍ପୁଡ଼ି ଠାରୁ ମିତବ୍ୟୟତାର ଶିକ୍ଷା ମିଳେ। କଇଁଛ ଛଳନା ଏବଂ ବିପଦକୁ ଏଡ଼ାଇବାର କୌଶଳ ଶିଖାଏ। ଦୀପଠାରୁ ଶିକ୍ଷା ମିଳେ ନିଜେ ଜଳି ଅନ୍ୟକୁ ଆଲୋକିତ କରିବା। ନିଦ୍ରା ଶିକ୍ଷା ଦିଏ ମୃତ୍ୟୁ ବିଷୟରେ ଧାରଣା। ସ୍ୱପ୍ନ ଆତ୍ମାର ଗତି ବିଷୟରେ ସୂଚାଇ ଦିଏ ଆଉ ମୃତ୍ୟୁ ଠିକ ରାସ୍ତା ଦେଖେଇଥାଏ। ପ୍ରିୟ ସଜ୍ଜନ, ଏଇଭଳି ଆମ ସଂସାରରେ ଅନେକ ଅଛନ୍ତି ଯିଏ ଆମକୁ ସର୍ବଦା ଉଚିତ ଜ୍ଞାନ ଶିକ୍ଷା ଦେଇଥାନ୍ତି। ତେଣୁ ଏମାନଙ୍କର କର୍ମ ଓ ଗୁଣକୁ ଧ୍ୟାନ ଦେଲେ ଅବଶ୍ୟ ଜାଣିପାରିବେ ଏମାନେ ଆମ ମଣିଷମାନଙ୍କୁ କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି। ଯଦି ଜୀବନରେ ଗୁରୁ ଗ୍ରହଣ କରିବା ସମ୍ଭବ ହେଉନାହିଁ, ତେବେ ଏମାନଙ୍କୁ ନିଜର ଗୁରୁ ବୋଲି ଗ୍ରହଣ କରି ସୁନ୍ଦର ଜୀବନଟିଏ ଜୀଇଁବାକୁ ପ୍ରୟାସ କରନ୍ତୁ। ସୁନିଶ୍ଚିତ ସଫଳତା ପାଇବା ସହିତ ଆପଣଙ୍କୁ ଭଗବାନଙ୍କର କୃପାଶୀର୍ବାଦ ଅବଶ୍ୟ ପ୍ରାପ୍ତ ହେବ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।